ମାଉସୀ, ଆପଣଙ୍କ ପରିଚୟଟା ଦେବେ? ଆପଣଙ୍କ ନାଁଟା କ'ଣ?
ସୁଷମା ବେହେରା।
କ'ଣ ହେଇଛି ଆଜି ପରିସ୍ଥିତି?
ପରିସ୍ଥିତି ଆମେ ତ ଶ୍ୱଶୁର ତାର ଯାଇଥିଲା, ଏଇ ଛୁଆ ଯାଇଥିଲା ଖେଳିବାକୁ, ତାଙ୍କ ଘରକୁ ଆଣିବାକୁ ଯାଇଥିଲେ। ମୁଁ ଯାଇଥିଲି ଗାଧେଇ, ବୋଉ ଚିକେନ କରିଲା।
ତମେ ତ ଯାତେ ମେଡ଼ିକାଲ ଆସି କାଲି ଆସି ପହଞ୍ଚ।
ହଁ।
କହୁନ ସେଇଟା।
କାଲି ମେଡ଼ିକାଲ ଯେଉଁ ପ୍ରିପେରେସନ୍ ହେଇଛି ଆମ ଲୋକ।
ମେଡ଼ିକାଲ ଆସିଲେ କାଲି ଆସି ପହଞ୍ଚୁଛ?
ହଁ, ସବୁ ଆସି ପହଞ୍ଚିଛୁ। ସିଏ ଏଠୁ ବୋଉ ଚିକେନ ଫିକେନ ଆଇଲା, ବାପା କେତେ ଦିନ ଆଇছে, ତରକାରୀ ଫରକାରୀ କଲା, ମୋତେ ଗାଧେଇ ପଠେଇଲା। ସିଏ କ'ଣ ଆଇଲା ବେଳକୁ କବଡ଼ ଝଲକା ମେଲା। ସିଏ କ'ଣ ଦୌରାରେ ସେ ଏ ଯେଉଁ ଲୁଗା ଦେହରେ ତାକୁ ଦୌରା ଲଗେଇ ସିଏ କ'ଣ ଦେଖିଲା ବେଳକୁ ବନ୍ଧରେ ବାହାରିକି ଦୌଡ଼ୁଛି।
କ'ଣ ପାଇଁ ଦୌଡ଼ା ଦେଲା?
ସିଏ କ'ଣ ଖରାପ ସମ୍ପର୍କ କହନ୍ତି ମୋ ସାଥିରେ ହେଲା। ସିଏ ଅଧ ବୁଢ଼ାଟେ, ବୋଉ ହଉଛି କମ ସିଏ ଦୌଡ଼ୁଛି।
ତମ ବୋଉ ଆଡ଼େ ମରିଯାଉଛି, ସାଡ଼େ ସେ ଦୌଡ଼ୁଛି। ବନ୍ଧରେ ଦୌଡ଼ିଲାଟି ଦେଖିଛ?
ହଁ।
ଗଲା ସେତିକି କୁହ।